Welcome to the Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପଢ଼ାପଢ଼ି ଚଲେଇ ରଖିଥିବ। ଆଉ ଜାଣିଲ, ଆମର ଏବେ ଓଡ଼ିଶା ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି, ସାଇକ୍ଲୋନ୍ ଆସୁଛି, ଯେଉଁଟାକି ଆମର ଭୋଗରାଇ ଏରିଆ, ବାଲେଶ୍ୱରର ଭୋଗରାଇ ଏରିଆରେ କି ମାଡ଼ ହେବ। ତ ସେଇ ପାଇଁ ପିଲା କ'ଣ ନା ଟିକେ କ୍ଲାସ୍ଟା କାଲି ପାଖରୁ କି I think କାଲି ପାଖରୁ କି 3-4 ଦିନ ଏମିତିଆ କ୍ଲାସ୍ ଅପଲୋଡ଼ ହେବାରେ ପ୍ରୋବ୍ଲେମ୍ ହେବ। ତ ତାପରେ ଆମେ ଯେମିତି ରେଗୁଲାର
ଏଇ ଦୁଇଟା ଅସମାନ୍ତର ଅଛନ୍ତି, ୟାଙ୍କ ଭିତରେ ଡିଷ୍ଟାନ୍ସ ବି ସବୁଆଡ଼େ ସମାନ। ଏଠି ଟିକେ ବଡ଼, ତାପରେ ଏଠି କମ୍, ତାପରେ ହେଲେ ଆକୁ ଏମିତିଆ ବଢ଼େଇଦେବ, ଏଟାକୁ ଏମିତିଆ ବଢ଼େଇଦେବ, ଏଟାକୁ ଏମିତିଆ ବଢ଼େଇଦେଲେ ଏଠି ଛେଦ କରୁଛି। କିନ୍ତୁ ସମାନ୍ତର ଚିତ୍ର ଯେଉଁ ଏଇ ଦୁଇଟା ରହିଲା, ଏବେ କେବେ ବୋଲି ପରସ୍ପରକୁ ଛେଦ କରିବେ ନାହିଁ। ଠିକ୍ ଅଛି ଛୁଆ, ଏଟା ଜାଣିପାରିଲ ଛୁଆ? ତାପରେ କ'ଣ କହିଛି ଲକ୍ଷ୍ୟ କର। ଏଇ ଯେଉଁ ପାର୍ଶ୍ୱସ୍ଥ ଚିତ୍ରରେ କି ଆମେ ଜାଣିଛୁ ଏଇଟା ରହିଲା, ଦେଖ କହିଥିଲେ ଏକ କୋଣ ସହିତ ତିନି କୋଣ ସମାନ ନା, କାହିଁକି ନା ଅନୁରୂପ କୋଣ ରହିଛନ୍ତି। ଆଉ ଗୋଟେ କଥା ଛୁଆ, 2 ଯୁକ୍ତ 3 ମିଶିକି ଛୁଆ କେତେ ଡିଗ୍ରୀ? 90 ଡିଗ୍ରୀ ହେବେ। ତ ଏମାନେ ସମାନ କେମିତିକା ହେଉଛନ୍ତି ଲକ୍ଷ୍ୟ କର, ଏଇଟା ସମାନ ହେଉଛି କେମିତି ଲକ୍ଷ୍ୟ କର। କ'ଣ ଛୁଆ ଲକ୍ଷ୍ୟ କର, ମେଜରମେଣ୍ଟ ଅଫ୍ କୋଣ 1 ପ୍ଲସ୍ ମେଜରମେଣ୍ଟ ଅଫ୍ କୋଣ 2 equals to 180 degree. Then measurement of 2, excuse me, measurement of କୋଣ 3 ଇକ୍ୱାଲ୍ସ ଟୁ ଛୁଆ କେତେ? 180 ଡିଗ୍ରୀ। ତ ଏଇଠି ସିମ୍ପଲ୍ କଥା ଦେଖ ଛୁଆ, 2 2 କଟିଗଲା, ଏଠି 2 2 କଟିଗଲା, ଠିକ୍ ଅଛି। 2 2 କଟିଗଲା ପରେ କେତେ? 2 2 କଟିଗଲା, ଆଉ ଏଠି 180 180 କଟିଗଲା, ଠିକ୍ ଅଛି। 180 180 କଟିଗଲା। ଦେନ୍ କେତେ? Measurement of 1 equals to measurement of 3 ପାଇଗଲ। ତ measurement of 1 equals to measurement 3 କେମିତି ହେଲା କଲୁ, ବୁଝିପାରିଲୁ?
ଆମେ ଯେମିତି
ରେଗୁଲାରଲି 6ଟା ଭିଡ଼ିଓ ଅପଲୋଡ଼ ହେଉଥିଲା, 6ଟା ଲେଖା ଭିଡ଼ିଓ ଡେଲି ଅପଲୋଡ଼ ହେବ, କାହିଁକିନା ତୁମେ ବି ଜାଣିଛ ସେ ଟାଇମ୍ରେ କରେଣ୍ଟ ଫରେଣ୍ଟ ରହିବନି। ତ ଛୁଆ ଆଜିର କ୍ୱେଶ୍ଚନ୍ କିମ୍ବା ଆଜିର କ୍ୱେଶ୍ଚନ୍ର ଆନ୍ସର୍ଟା କ'ଣ? ଆଜିର କ୍ୱେଶ୍ଚନ୍ ହେଉଛି ସମାନ୍ତର ରେଖା ଜାଣିବ କେମିତି? ଯେ ଏଇ ଦୁଇଟା ସମାନ୍ତର କି ଏଇ ଦୁଇଟା ସମାନ୍ତର ଜାଣିବ କେମିତି? ଫାର୍ଷ୍ଟ କଥା ଛୁଆ, ସମାନ୍ତର ରେଖା ୟାଙ୍କ ଭିତରେ ସବୁବେଳେ ଡିଷ୍ଟାନ୍ସଟା ସବୁ ଜାଗାରେ ସମାନ, ଏଟା ଯାହା ଠିକ୍ ଅଛି।
ବୁଝିପାରିଲୁ ଆମେ।
ସିମ୍ପଲି ମୁଁ କ'ଣ କଲି ଲକ୍ଷ୍ୟ କର, ପ୍ରଥମ ଗୋଟେ ଇକ୍ୱେସନ୍ ଲିଖିଦେଲି, measurement of 1 plus measurement of 2 equals to 180 degree, ତୁମେ ଜାଣିଛ। Then measurement of 2 plus measurement of 3 equals to 180 degree. ଏଠି ବିୟୋଗ କରିଦେଲି, ଏମିତି ବିୟୋଗ କରିଦେଲି ଛୁଆ, ତ ଏଟା 0 ହେଇଗଲା, ଏଠି 0, ଏଠି 0 ହେଇଗଲା। ଦେନ୍ ରହିଲା କେତେ? Measurement of 1 minus measurement of 3 equals to 0, ନୁହେଁ କି ଛୁଆ? ଏଇଟା ଯଦି 0 ହେଇଗଲା ଲକ୍ଷ୍ୟ କର, ଦେନ୍ ଏଟାକୁ ମୁଁ ସିମ୍ପଲି ଲେଖିପାରିବି ନା, ଏଟା ଏପଟରେ ଅଛି ମାଇନସ୍ ହେଇକି ଅଛି, ଯଦି ମୁଁ ସେପଟକୁ ନେଇଛି measurement of 1 equals to measurement of 3। I hope you understand this, ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା। ତ ଏମାନେ ହେଉଛନ୍ତି, ତ ଏଠୁ ଆମେ ଆଉ ଗୋଟେ କଣ୍ଡିସନ୍ ପାଇଯିବା କ'ଣ ଛୁଆ, ଯଦି ଏଇ ଦୁଇଟା ମିଶିକି means measurement of 3 plus measurement of 2 ଯଦି 180 ହେଲା, ତାହେଲେ ଏଇଟା ଆଉ ଏଇଟା ସମାନ୍ତର, ଠିକ୍ ଅଛି ଛୁଆ? ସେଇ କଥା କୁହାଯାଇଛି, ଲକ୍ଷ୍ୟ କର ଏଇଠି ସେଇ କଥା କୁହା। ଫଳରେ ଆମେ ଦେଖିଲେ ଏକ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ ହେଲେ ଅନୁପୂରକ କୋଣ ଦ୍ୱୟ ସର୍ବଦା ପରିମାଣ ସମ ବିଶିଷ୍ଟ, ଏଟା ଯା ଏଟା ଯା ଏଟା।
ଏଟା ଯାହା ହୁଅନ୍ତି।
କିନ୍ତୁ ଯେତେବେଳେ ଛୁଆ ଅସମାନ୍ତର ରହିବେ, ମାନେ ଯେତେବେଳେ ଅସମାନ୍ତର ରହିବେ ଏମିତିଆ ଲେଟ୍ ରହିଲେ ଏଇ ଆଉ ସମାନ୍ତର ରେଖା ଛୁଆ, ସମାନ୍ତର ରେଖା ଯେଉଁ ରହିଲା ଏମିତିଆ, ସେମାନେ କେବେ ବି ଛେଦ କରିବେନି। କିନ୍ତୁ ଲେଟ୍ ଏଟା କେବେ ବି ଛେଦ କରିବେନି, କାହିଁକି ଦୁଇ ଜଣଙ୍କର ସମାନ। ତ ଏମିତିଆ ଏମାନେ ବଢ଼ି ଚାଲିବେ, ଇଏ ଏପଟକୁ ଏମିତିଆ ବଢ଼ି ଚାଲିବ, ସିଏ ସେମିତିଆ ବଢ଼ି ଚାଲିବ। ତ ଲକ୍ଷ୍ୟ କର, କିନ୍ତୁ ଯଦି ଅସମାନ୍ତର ରହିଲା ଏମିତିଆ ରହିଛି ନୁହେଁ କି ଛୁଆ, ବିଶିଷ୍ଟ ହୁଅନ୍ତି ମାତ୍ର ଅନୁପୂରକ କୋଣ ପରିମାଣ ସମପରିମାଣ ବିଶିଷ୍ଟ ରେଖାଦ୍ୱୟ ସମାନ୍ତର ହୁଅନ୍ତି, ଯାହା ଦେଖିଲେ। ତ ଦୁଇଟି ସରଳ ରେଖାକୁ ଏକ ରେଖା ଛେଦ କଲେ ଯଦି ଛେଦକ ରେଖାଦ୍ୱୟ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ ତେବେ ସମାନ୍ତର। ତେବେ ଏଠି ସିମ୍ପଲ୍ କଥା ଛୁଆ ଦେଖ, 128ରେ କି 128ରେ 58 ଯୋଗ କଲେ 180 ହେଉଛି, ତାହେଲେ ଏଇଟା କେତେ ସମାନ୍ତର ଅଛି। ଏଠି ଚେକ୍ କରିବା କେମିତି, ଲକ୍ଷ୍ୟ କର, ଏଇ କୋଣଟା ଯଦି ଛୁଆ 70 ଡିଗ୍ରୀ ହେଉଛି, ଏଇ କୋଣଟା ଯଦି 70 ଡିଗ୍ରୀ ହେଉଛି, ଦେନ୍ ଏଇ କୋଣଟା କେତେ ହେଇଯିବ? ଏଇ କୋଣଟା ଏଇଟା 70 ହେଇନା, ଏଇଟା 180 ମାଇନସ୍ 70, ବୁଝିପାରୁଥିବ। ଗୋଟେ ଗାର ଏମିତି ଯାଇଛି ମାନେ ଏଇଟା 70 ମାନେ ଏଇଟା କେତେ? 70 ମାଇନସ୍ 180, ଦେନ୍ ଏଇଟା କେତେ? 110, 110 ଯୁକ୍ତ 70 କେତେ? 180। ତ ସମାନ୍ତର ହେଉଛନ୍ତି ଛୁଆ, କିଛି ଏଥିରେ କି ଜାଣିବା ନା। ଏଠି ସେମିତି 55 ଡିଗ୍ରୀ ଅଛି ଛୁଆ, ନୁହେଁ କି? ଏଠି କ'ଣ ଅଛି? 55 ଡିଗ୍ରୀ। ତାହେଲେ ଏଇ କୋଣଟା ମଧ୍ୟ 55 ଡିଗ୍ରୀ ହେଇଗଲା। ଆଉ ଏଇ କୋଣଟା କେତେ ହେବ? 180ରୁ 55 ବିୟୋଗ କରିଦେଲେ କେତେ? 135 ଡିଗ୍ରୀ ମିନ୍ସ, କିମ୍ବା ଏଇଠୁ ଡାଇରେକ୍ଟ ସମାନ କରିଦେବ, ଦେଲେ ଦୁଇଟା ମିଶିଲେ 180। ତ ଏଗୁଡ଼ାକୁ ବି ସମାନ୍ତର ଛୁଆ, ବୁଝିଲା? ତ ଅଭ୍ୟାସ କାର୍ଯ୍ୟ 3.3 ରହିଲା ତୁମର କାମ। ଯଦି ନ ହେବ ଆମେ ଡିସ୍କସନ୍ କରିବୁ, ତାପରେ ଆମର ଘାତାଙ୍କ ଘାତରାଶି ଷ୍ଟାର୍ଟ କରିବୁ। ଠିକ୍ ଅଛି ଛୁଆ? ଏଟା ସେଇଦିନ ସାରିବା, ସେଇଦିନ ଏଇ ଅଭ୍ୟାସଟା ସାରିକି ଘାତାଙ୍କ ଘାତରାଶି ମଧ୍ୟ ଷ୍ଟାର୍ଟ କରିବୁ। ଠିକ୍ ଅଛି, ଧନ୍ୟବାଦ।